ଭକ୍ତଙ୍କ ବିନା ରଥ ଉପରେ ସମ୍ପନ୍ନ ହେଲା ଶ୍ରୀଜୀଉଙ୍କର ସୁନାବେଶ। ଆଜି ଅନୁଷ୍ଠିତ ହେବ ଅଧରପଣା ନୀତି। କଟକଣା ମଧ୍ୟରେ ନୀତି ଲାଗି ବ୍ୟାପକ ପ୍ରସ୍ତୁତି। ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ଘଟଣା। ଆଜି ଡିଏଫ୍ଓ ଏବଂ ଗୁରାଣ୍ଡି ଥାନା ଏସ୍ଆଇଙ୍କୁ ପଚରାଉଚରା କରିପାରେ କ୍ରାଇମବ୍ରାଞ୍ଚ ଟିମ୍ ସହିତ ପୋଲିସର ଟିମ୍। କରାଯାଇଛି ହତ୍ୟା ନା ଆତ୍ମହତ୍ୟା, ଏବେ ବି ରହସ୍ୟ ଘେରରେ। ବହୁଚର୍ଚ୍ଚିତ ଭୁବନେଶ୍ୱର ଭୀମଚାଙ୍ଗି ପ୍ରିୟଙ୍କା ହତ୍ୟା ମାମଲା। କୋର୍ଟରେ ହାଜର ପରେ ଜେଲ୍ ଗଲା ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ। ଯୋଜନାବଦ୍ଧ ଭାବରେ ହତ୍ୟାକାଣ୍ଡ ଘଟାଇଥିବା ପୋଲିସ ଆଗରେ କରିଛି ସ୍ୱୀକାର। ଦେବଗଡ଼ ଜିଲ୍ଲାରେ ବାଘଛାଲ କାରବାର। କଲରାପତ୍ରିଆ ବାଘଛାଲ ସହିତ 4 ଅଭିଯୁକ୍ତଙ୍କୁ ଗିରଫ କଲା ବନ ବିଭାଗର ସ୍ୱତନ୍ତ୍ର ସ୍କ୍ୱାଡ୍। ବ୍ୟବସାୟୀଙ୍କୁ ବିକ୍ରି କରିବାକୁ ଯୋଜନା ବେଳେ ଧରାପଡ଼ିଲେ। ସ୍ୱଳ୍ପ ବୃଷ୍ଟିପାତରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗଜା ମରୁଡ଼ିର ସ୍ଥିତି। ପୁରୀ ଜିଲ୍ଲା ବ୍ରହ୍ମଗିରି ଏବଂ ନିମାପଡ଼ା ଅଞ୍ଚଳରେ ମାଟି ଫାଟି ଆଁ। ଯାଜପୁରରେ ଉଜୁଡ଼ିବାକୁ ବସିଛି ଧାନତଳି। ସେପଟେ ଜଗତସିଂହପୁର ଅଞ୍ଚଳରେ କେନାଲ ସମସ୍ୟାକୁ ନେଇ ଚିନ୍ତାରେ ଚାଷୀ। ସୁରତରୁ ବ୍ୟବସାୟୀଙ୍କଠାରୁ ଲୁଟ୍ କରି ଗିରଫ ହେଲେ 5 ଓଡ଼ିଆ ଲୁଟେରା। ମୋବାଇଲ ସର୍ଭେଲାନ୍ସ ଯାଞ୍ଚ କରି ରାୟପୁରରେ ଧରିଲା ପୋଲିସ। 7 ଲକ୍ଷ ଟଙ୍କା ଧରି ଟ୍ରେନ୍ରେ ଆସୁଥିବା ସମୟରେ ଧରାପଡ଼ିଲେ। ଏବଂ କୁମ୍ଭୀର ଆକ୍ରମଣରୁ ବଞ୍ଚିବାକୁ ପ୍ରୟାସ। ବାଉଁଶରେ ନିର୍ମାଣ କରିଛନ୍ତି ସୁରକ୍ଷା କବଚ। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ନ ଶୁଣିବାରୁ ନିଜେ ପ୍ରସ୍ତୁତ କଲେ ବାଉଁଶର ବାର। କେନ୍ଦ୍ରାପଡ଼ାରୁ ଦେଖିବା ରିପୋର୍ଟରେ।